ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସୁଇସାଇଡ୍ ନୋଟ୍ ଆଧାରରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ 3 ଗିରଫ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ଆଖଡ଼ା ପରିଷଦ। ଦୋଷୀଙ୍କୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚାନ୍ଦିପୁର ଆଇଟିଆର୍ରୁ ଆଇଏସ୍ଆଇକୁ ତଥ୍ୟ ଲିକ୍ ମାମଲା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କଠାରୁ ତଥ୍ୟ ଓଗାଳିବାକୁ ବାୟୁସେନାର 3 ଅଧିକାରୀଙ୍କର ମାରାଥନ ଜେରା ସୂଚନା। ଉତ୍ତରପ୍ରଦେଶ ହ୍ୟାଣ୍ଡଲର ଜରିଆରେ ପାକିସ୍ତାନରୁ ଆସୁଥିଲା ଟଙ୍କା। ଏନ୍ଆଇଏ ତଦନ୍ତ ହେବା ଆବଶ୍ୟକ କହିଲେ ପୂର୍ବତନ ପୋଲିସ ଡିଜି। ବାଲେଶ୍ୱର ଉଦୟପୁର ସୀମାରେ ପୁଣି ଥରେ ନିର୍ମାଣ କାମ ଆରମ୍ଭ କଲା ପଶ୍ଚିମବଙ୍ଗ। 144 ଧାରା ଜାରି ସତ୍ତ୍ୱେ କାମ ଆରମ୍ଭ। ଚୁକ୍ତି ଖିଲାପ କରିଥିବାରୁ ଘଟଣାସ୍ଥଳକୁ ଯାଇ କାମ ବନ୍ଦ କଲେ ଭୋଗରାଇ ତହସିଲଦାର। ନୂଆ ଜୀବନ ପାଇଲେ ସାପ କାମୁଡ଼ାରେ ଗୁରୁତର ରାୟଗଡ଼ାର କୁନି ଝିଅ ମଞ୍ଜୁଳା। ହାତରେ ହୋଇଥିବା ପ୍ଲାଷ୍ଟିକ ସର୍ଜରୀ ସଫଳ। ଆସନ୍ତାକାଲି କରାଯାଇପାରେ କଟକ ବଡ଼ ମେଡିକାଲରୁ ଡିସଚାର୍ଜ। ଜୁଲାଇ 14ରୁ ଏସ୍ସିବିରେ ଚାଲିଛି ଚିକିତ୍ସା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଲାଗି ରହିଛି ବର୍ଷା। ସେପଟେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଉପରମୁଣ୍ଡରୁ ବନ୍ୟାଜଳ ପରିମାଣ ବଢ଼ିବା ପରେ 12ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି। ବନ୍ୟା ସ୍ଥିତି ପରେ ସାମ୍ନାକୁ ଆସୁଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ବାଙ୍କି ଡମପଡ଼ାରେ ମହାନଦୀର ବନ୍ୟା ପାଣି ମାଡ଼ିଯିବାରୁ ହେକ୍ଟର ହେକ୍ଟର ଜମିରେ ଉଜୁଡ଼ି ଯାଇଛି ଚାଷ। ଭଦ୍ରକରେ ବୈତରଣୀ କୋପରେ ଉଜୁଡ଼ି ଯାଇଛି ସୁନାର ଫସଲ। ରାଜ୍ୟରେ 500 ତଳେ ଦୈନିକ ସଂକ୍ରମଣ। ଆଜି 462 ସଂକ୍ରମିତ ଚିହ୍ନଟ, 5 ମୃତ। 18 ବର୍ଷରୁ କମ୍ ବର୍ଗରେ ବାହାରିଲେ 70 ଆକ୍ରାନ୍ତ। ରାଜ୍ୟରେ ଗତକାଲି ଦିନକରେ ରେକର୍ଡ 4,16,000 ଡୋଜ୍ ଟିକାକରଣ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଜନ୍ମମାଟି ଅତାବିରାକୁ ଫେରିଲେ ସଟଲର ପ୍ରମୋଦ ଭଗତ। ବରଗଡ଼ ଗୋଡ଼ଭଗାଠାରୁ ଅତାବିରା ପର୍ଯ୍ୟନ୍ତ ଶୋଭାଯାତ୍ରା, ଦିଆଗଲା ବିପୁଳ ସମ୍ବର୍ଦ୍ଧନା। ବାଜା ବଜାଇ ବାଣ ଫୁଟାଇ ସ୍ୱାଗତ କଲେ ସ୍ଥାନୀୟ ବାସିନ୍ଦା।